ହ୍ୟାଲୋ ପିଲାମାନେ, ତୁମେ ଇଂଲିଶକୁ ଭୟ କରୁଛ କି? ଇଂଲିଶରେ 50ରୁ 50 କେମିତି ରଖିବ ତାକୁ ନେଇ ତୁମେ ଚିନ୍ତାରେ ଅଛ କି? ତାହେଲେ ଏହି ଭିଡ଼ିଓଟି ତୁମକୁ ନିଶ୍ଚିତ ରୂପେ ସାହାଯ୍ୟ କରିବ SO1ରେ ଦଶମ ଶ୍ରେଣୀର ଇଂଲିଶରେ 50ରୁ 50 ନମ୍ବର ରଖିବାରେ। ପିଲାମାନେ, ଏହି ସେଟ୍ରେ ଥିବା ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଗୁଡ଼ିକ ତୁମକୁ ପରୀକ୍ଷାରେ 100% ସାହାଯ୍ୟ କରିବ। ତାହେଲେ ଚାଲ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ିକ ଆମେ ଆଲୋଚନା କରିନେବା। ପିଲାମାନେ, 1ରୁ 25 ନମ୍ବର ପର୍ଯ୍ୟନ୍ତ ଆମେ ପୂର୍ବରୁ ଆଲୋଚନା କରିସାରିଛୁ। ତାର ଲିଙ୍କ୍ ଆମେ ପାର୍ଟ 1 ଡିସ୍କ୍ରିପ୍ସନ୍ରେ ଦେଇଦେଇଛୁ, ତୁମେ ପାର୍ଟ 2ଟି ବର୍ତ୍ତମାନ ଦେଖିପାରିବ। ଯଦି ପାର୍ଟ 1 ଦେଖିବାକୁ ଚାହୁଁଛ ତାହେଲେ ଡିସ୍କ୍ରିପ୍ସନ୍ର ଲିଙ୍କ୍କୁ ଯାଇ ଦେଖିପାରିବ। ପ୍ରଥମ ପ୍ରଶ୍ନ ଆସିଲା 26 number, throughout the morning Lencho had been dash. ସକାଳ ସାରା ଲେଞ୍ଚୋ କ'ଣ କରୁଥିଲା ପିଲାମାନେ? ବହୁତ ବଢ଼ିଆ ପ୍ରଶ୍ନଟି, ଆମେ ଜାଣିଛନ୍ତି ଲେଞ୍ଚୋ କ'ଣ କରୁଥିଲା। ଲେଞ୍ଚୋ କ'ଣ କରୁଥିଲା ନା looking at the sky toward the north east. ଆକାଶର ନର୍ଥ ଇଷ୍ଟ ଦିଗକୁ ସେ ଚାହିଁ ରହିଥିଲା। ନେକ୍ସଟ ଯିବା, How was Lencho's family engaged on that fateful day? ସେ ଦିନ ସାରା ଲେଞ୍ଚୋର ଫ୍ୟାମିଲି କେମିତି ବ୍ୟସ୍ତ ଥିଲେ ପିଲାମାନେ? କ'ଣ ଥିଲେ ନା the Lencho's wife was busy preparing supper. ଠିକ୍ ଅଛି, ଲେଞ୍ଚୋର ୱାଇଫ୍ ସଫର ପ୍ରିପେୟାର କରୁଥିଲେ। Old boys are working in the field, ଏଇଟା ବି ଠିକ୍ ଅଛି। The small children playing near the house, ଏଇଟା ବି ଠିକ୍ ଅଛି। ତା ଅର୍ଥ ସବୁଗୁଡ଼ା ଠିକ୍ ଅଛି, ଅଲ୍ the above ହେଇଯିବ। ନେକ୍ସଟ ପିଲାମାନେ, ପ୍ରତି ପ୍ରଶ୍ନର ଉତ୍ତର ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରିଦିଅ। ଆଜିର 25ଟି ନମ୍ବରରୁ ତୁମର କେତେ ନମ୍ବର ଆସିଲା ଆମକୁ ଜଣାଇଦେବ। ଫଳରେ ତୁମର S1 ପାଇଁ କେଉଁଭଳି ପ୍ରସ୍ତୁତ କରିବ ତା ବିଷୟରେ ଆମେ ତୁମକୁ ଜଣାଇ ପାରିବୁ। ଏହାର PDF ପାଇଁ ଟେଲିଗ୍ରାମର ଗ୍ରୁପ୍ର ଲିଙ୍କ୍ ତଳେ ଦିଆଯାଇଛି, ତାକୁ ଯାଇ ତୁମେ ଏହାର PDF ମଧ୍ୟ ପାଇପାରିବ। Question number 28, the reply to Lencho's letter ended needed dash. The reply to Lencho's letter, ଲିଞ୍ଚୋର ଚିଠିକୁ ରିପ୍ଲାଏ କରିବା ପାଇଁ କ'ଣ ଆବଶ୍ୟକ ଥିଲା? କ'ଣ ଆବଶ୍ୟକ ଥିଲା? An act of charity. Next, the large hail stones falling from the sky resembled dash. ଆକାଶରୁ ପଡ଼ୁଥିବା ବଡ଼ ବଡ଼ କୁଆପଥର ଗୁଡ଼ାକ କ'ଣ ଭଳି ଲାଗୁଥିଲା ପିଲାମାନେ? ସେଗୁଡ଼ିକ ନ୍ୟୁ ସିଲଭର କଏନ୍ ଭଳି ଜଣାପଡ଼ୁଥିଲା ନା। ନେକ୍ସଟ ଯିବା, Lencho was an ox of man. The expression means dash. ଏ ଏକ୍ସପ୍ରେସନର ଅର୍ଥ କ'ଣ? Lencho was an ox of ମେନ୍ର ଅର୍ଥ କ'ଣ ଅଟେ? ଏହାର ଅର୍ଥ କ'ଣ ହେଇଯିବ ପିଲାମାନେ? Lencho toiled like an ox in the fields. Lencho ତା ଜମିରେ ବଳଦ ଭଳି କଠିନ ପରିଶ୍ରମ କରୁଥିଲା। କ୍ୱେଶ୍ଚନ୍ ନମ୍ବର 31 ଦେଖିବା ପିଲାମାନେ। କ୍ୱେଶ୍ଚନ୍ ନମ୍ବର 31 ଆମକୁ କହିଲା, it was during the meal that the big drop of rain began to fall. ତ ଏଠି that meal କାହାକୁ ସୂଚାଉଛି? That meal କହିଲେ ଯେହେତୁ ଏଇଟା ରାତ୍ରି ଥିଲା ତେଣୁ ଡିନରକୁ ସୂଚେଇବ ନା ପିଲାମାନେ। ନେକ୍ସଟ ଯିବା question number 32, When Lencho counted the money inside the letter from God, he felt dash. ଯେତେବେଳେ ସେ ପଇସା ତାକୁ ଗଣିଲା ସେ କ'ଣ ଅନୁଭବ କଲା? He terribly angry, ଠିକ୍ ଅଛି। That God can't have made any mistake, ଏଇଟା ବି ଠିକ୍ ଅଛି। That God could have not denied him what he had requested, ଏଇଟା ବି ଠିକ୍ ଅଛି। ତେଣୁ ଅଲ୍ the above. ସେ ଜୋରରେ ରାଗିଗଲା, ଭଗବାନ କେବେ ଭୁଲ କରିବନି ବୋଲି ଭାବିଲା, ଭଗବାନ ତାକୁ କେବେ ପ୍ରତ୍ୟାଖ୍ୟାନ କରିବନି ଭାବିଲା, ତେଣୁ ଅଲ୍ the above ହେଇଯିବ। Question number 33, Lencho wrote the second letter at the post office with much wrinkle on his brow because. Lencho ଚିଠିଟି ଲେଖିଲା ପୋଷ୍ଟ ଅଫିସରେ with much of wrinkles on his brow, ତାର କପାଳରେ ଅନେକ ଗୁଡ଼ିଏ ଭାଙ୍ଗ ଆସିଥିଲା। କାହିଁକି? Because he made an effort to express his idea. Option ଏଠି ଠିକ୍ ହେଇଯିବ ନା ପିଲାମାନେ। ନେକ୍ସଟ ଯିବା, Why did Lencho's cornfield need a downpour? ଲିଞ୍ଚୋର କ୍ଷେତଟି କାହିଁକି ଗୋଟେ ଡାଉନପୋର୍ ଆବଶ୍ୟକ କରୁଥିଲା? କାହିଁକି କିଛି ବର୍ଷା ଆବଶ୍ୟକ ସେ କରୁଥିଲା? କାହିଁକି ପିଲାମାନେ? ଫର୍ ଏ ଗୁଡ୍ ହାରଭେଷ୍ଟ, ଗୋଟେ ଭଲ ଶସ୍ୟ ଅମଳ ପାଇଁ ଆବଶ୍ୟକ କରୁଥିଲା। Question number 35, the story tell about dash. The story tell about a tiger entered a house, some pets a tiger, some brought a pet tiger, tiger cub was picked up and kept as pet in house by the writer's grandfather. ତ ଆମେ ଦେଖିପାରୁଛନ୍ତି ପିଲାମାନେ, ଅପସନ୍ ଡି ହେଇଯିବ ଠିକ୍। A tiger cub was picked up, tiger କବ୍ଟି ଅଣାଗଲା and kept as pet, ତାକୁ ପୋଷା ମନାଗଲା ବାଇ ରାଇଟର୍ସ ଗ୍ରାଣ୍ଡଫାଦର, ତାଙ୍କ ଜେଜେବାପାଙ୍କ ଦ୍ୱାରା ତାକୁ ଲାଳନ ପାଳନ କରାଯାଇଥିଲା। ଅପସନ୍ ଡି ଏଠି ଠିକ୍ ହେଇଯିବ। Next, Timothy was discovered the ingredient root of dash in the jungle. ଜଙ୍ଗଲର କେଉଁଠୁ ତାକୁ କରାଯାଇଥିଲା? କେଉଁ ଗଛ ପାଖରୁ ନା ବାନିଆନ୍ ଟ୍ରି ପାଖରୁ କରାଯାଇଥିଲା। Who named the tiger cub Timothy? Who named the tiger cub? Tiger କବ୍ର ନାଁ କିଏ ଦେଇଥିଲେ ନା ରାଇଟର୍ସ ଗ୍ରାଣ୍ଡ ମଦର ଦେଇଥିଲେ ନା ପିଲାମାନେ। ବହୁତ ସହଜ ପ୍ରଶ୍ନଟିଏ। Next, the camp itself was sumptuous with dash large tent. କେତୋଟି ଲାର୍ଜ ଟେଣ୍ଟ ହେଇଥିଲା ସେଠି ପିଲାମାନେ? ସେଭେନ୍ ଲାର୍ଜ ଟେଣ୍ଟ ହେଇଥିଲା। Next, the tiger cub was fed by the dash at first. ପ୍ରଥମେ ଟାଇଗର କବ୍ଟିକୁ ଖୁଆଉଥିଲେ ପିଲାମାନେ, କିଏ ଖୁଆଉଥିଲା ନା cook. Next, which of the following the grandfather did not do with the tiger in the cage? ଜେଜେବାପା ସେ ବାଘ ସହିତ ଯନ୍ତାରେ କ'ଣ କରିନଥିଲେ? Greeted, petted, fed, talk with. କୋଉଟା ହେଇଯିବ ପିଲାମାନେ? ଅପସନ୍ ଆମର ସି ହେଇଯିବ, ଫେଡ୍, ତାକୁ ଖୁଆଇ ନଥିଲେ।
Next, Timothy's companion at home were dash. ଟିମୋଥିର companion ଘରେ କିଏ ଥିଲେ ପିଲାମାନେ? ନା ଏ ଚାରୋଟି ଭିତରୁ ହେଇଯିବ, କ'ଣ ହେଇଯିବ ଆମର ଠିକ୍ ଆନ୍ସର୍ ହେଇଯିବ Toto, a monkey and a small mongrel puppy. 42, what was the age of the Timothy when he died in the zoo? ଯେତେବେଳେ ଟିମୋଥିକୁ ଚିଡ଼ିଆଖାନାରେ ଛଡ଼ାଗଲା ତାର ବୟସ କେତେ ଥିଲା ପିଲାମାନେ? 11 months. Next, 43, how long did grandfather take to make the tiger comfort in the zoo at first appearance? How long did the grandfather take to make the tiger comfort in the zoo at first? ପ୍ରଥମେ ଜେଜେବାପା ସେ ବାଘଟିକୁ କମ୍ଫର୍ଟ କରିବା ପାଇଁ କେତେ ସମୟ ନେଇଥିଲେ ବା ତା ସହିତ ମିଶିବା ପାଇଁ କେତେ ସମୟ ନେଇଥିଲେ? 5 ମିନିଟ୍ସ ନେଇଥିଲେ ନା ପିଲାମାନେ? ବହୁତ ବଢ଼ିଆ ପ୍ରଶ୍ନଟିଏ। Timothy died of dash. Timothy କେଉଁଥିରେ ମରିଥିଲା ପିଲାମାନେ? ଟିମୋଥି ନିମୋନିଆରେ ଏକ୍ସପାୟାର କରିଥିଲା ନା? ଅପସନ୍ ବି ହେଇଯିବ ଠିକ୍ answer. A violent tropical storm with very strong wind is dash. A violent tropical storm with very strong wind is dash. କ'ଣ କହିବା ପିଲାମାନେ ୟାକୁ? ଆମେ କହିବା ଟାଇଫୁନ୍ କହିବା। Next, a violent storm whose center is a cloud in the shape of funnel is tornado. Next, he has a strong hope to convince his father. Here, hope is used as in dash. ଏଠି hope ଟାକୁ ଆମେ କୋଉ ଅର୍ଥରେ ବ୍ୟବହାର କରିଛନ୍ତି ପିଲାମାନେ? Hope ଟାକୁ ଏଠି ଆମେ ନାଉନ୍ ଅର୍ଥରେ ବ୍ୟବହାର କରିଛନ୍ତି। Next, choose the appropriate antonym of expose. Expose ର କ'ଣ ହେଇଯିବ ପିଲା? Antonyms ଟା କ'ଣ ହେବ? Expose ର ହେଇଯିବ conceal. Conceal. Next, 49, which is the noun form of oblige? Oblige ର noun form କ'ଣ ହେଇଯିବ? Oblige ର noun form ହେଇଯିବ obligation ନା ପିଲାମାନେ? ବହୁତ ବଢ଼ିଆ। Question number 50, the letter was addressed to God himself. The negative of it is emphatically expression as dash. ତ ୟାକୁ ନେଗେଟିଭ ଲେଖିଲେ କ'ଣ ହେଇଯିବ? It was nothing less than a letter to God ହେଇଯିବ। ଅପସନ୍ ଏ ଠିକ୍ ଆନ୍ସର୍ ହେଇଯିବ। ପିଲାମାନେ, ତୁମର 25ରୁ କେତେ ନମ୍ବର ଆସିଲା ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇ ଦିଅ। ଏହାର PDF ପାଇଁ ତୁମେ ତଳେ ଡେସ୍କ୍ରିପସନ୍ରେ ଦିଆଯାଇଥିବା ଲିଙ୍କକୁ ଯାଇ ପାଇପାରିବ। ଭିଡ଼ିଓଟି ଯଦି ଭଲ ଲାଗିଛି ପିଲାମାନେ, ହୃଦୟରୁ ଗୋଟେ ଲାଇକ୍ ଟିକେ କରିଦେବା, ସାଙ୍ଗମାନଙ୍କ ସହିତ ସେୟାର ଟିକେ କରିଦେବା। ଚ୍ୟାନେଲରେ ପ୍ରଥମ ଥର ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିବା। ଫଳରେ ଯେତେବେଳେ ବି ଆମେ ଇମ୍ପୋର୍ଟାଣ୍ଟ ସାମ୍ପଲ୍ ସେଟ୍ ସବୁ ନେଇ ଆସିବୁ ତୁମକୁ ପରୀକ୍ଷା ପାଇଁ, ତୁମେ ତା'ର ତଥ୍ୟ ପାଇପାରିବ। ତୁମର ନମ୍ବର ଓ ଜ୍ଞାନ ବଢ଼ାଇବା ଆମର ଏକମାତ୍ର ଲକ୍ଷ୍ୟ। S1ରେ ତୁମକୁ 95% କରାଇଦେବା ଆମ ଚ୍ୟାନେଲର ଗୋଟେ ମାତ୍ର ଲକ୍ଷ୍ୟ। ଆମ ସହିତ ଯୋଡ଼ି ହୋଇ ରହିବା, ତୁମର ନମ୍ବର ଓ ଜ୍ଞାନକୁ ବଢ଼ାଇ ନେବା। Thank you.